ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହୋଟେଲଠାରେ ଦଧୂଚି ପବ୍ଲିକ୍ ସ୍କୁଲ ପକ୍ଷରୁ ଆୟୋଜିତ ଏକ ପ୍ରେସ୍ ବିଜ୍ଞପ୍ତିରେ ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ମନୋଜ କୁମାର ଦାସ ତାଙ୍କ ବିଦ୍ୟାଳୟ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ସ୍ଥାନ ପାଇଛି ବୋଲି ପ୍ରକାଶ କରିଥିଲେ। ଏହି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଜ୍ଞାନର ପ୍ରମୁଖ ଶାଖାଗୁଡ଼ିକୁ ମନେ ରଖି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ଏକ ମାସ୍ ରେକର୍ଡ କରିଛନ୍ତି ବୋଲି ସେ ସୂଚାଇଥିଲେ ଓ ସାମ୍ପ୍ରତିକ ପରିସ୍ଥିତିରେ ପାଠପଢ଼ାରେ ଦୈନିକ ବିଭିନ୍ନ ପ୍ରକାର ପ୍ରତିଯୋଗିତାର ସାମ୍ନା କରି ଛାତ୍ରଛାତ୍ରୀମାନେ ସଂଘର୍ଷ କରୁଥିବା ବେଳେ ବିଶେଷ କରି ଡାକ୍ତରୀ ପାଠପଢ଼ା ପାଇଁ ସେମାନେ ଜୋରଦାର ପ୍ରସ୍ତୁତି କରିଥାନ୍ତି। ଏହି ଡାକ୍ତରୀ ପାଠପଢ଼ା ପ୍ରସ୍ତୁତି ସମୟରେ ବିଜ୍ଞାନର ଶହ ଶହ ପ୍ରମୁଖ ଶାଖାକୁ ମନେ ରଖି ପାଠ ପଢ଼ିବା ବେଶ୍ କଷ୍ଟକର ବ୍ୟାପାର ହୋଇଥିବା ବେଳେ ଖୁବ୍ ସ୍ୱଳ୍ପ ସମୟରେ ସଫଳତା ପାଇବା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଥାଏ। ଏସବୁର ସମାଧାନ ସ୍ୱରୂପ ଏକ ସରଳ ଓ ସୁନ୍ଦର ଉପାୟରେ ଛାତ୍ରଛାତ୍ରୀମାନେ ବିଜ୍ଞାନ ଓ ଗଣିତର ପ୍ରମୁଖ ଜିନିଷଗୁଡ଼ିକ ମନେ ରଖିପାରୁଛନ୍ତି ଓ ଦୀର୍ଘ ସମୟ ପରେ ମଧ୍ୟ ମନେ ପକାଇ କାର୍ଯ୍ୟରେ ଲଗାଇ ପାରୁଛନ୍ତି। କଟକ ଜିଲ୍ଲାର ସୁନ୍ଦର ଗ୍ରାମର ବିଦ୍ୟାବାହାରଠାରେ ଅବସ୍ଥିତ ଦଧୂଚି ପବ୍ଲିକ୍ ସ୍କୁଲର 234 ଜଣ ଛାତ୍ରଛାତ୍ରୀ ଗତ ଫେବୃଆରୀ 25 ତାରିଖରେ ଲୋକପ୍ରିୟ ବିଶିଷ୍ଟ ଶିକ୍ଷକ ଡକ୍ଟର ଅଟଳ ବିହାରୀ ମଲ୍ଲିକଙ୍କ ନେତୃତ୍ୱରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ସ୍ଥାନ ପାଇପାରିଛନ୍ତି। ବିଜ୍ଞାନର 105ଟି ଶାଖାକୁ ମନେ ରଖି ଏହି ମାସ୍ ରେକର୍ଡ କରିବାରେ ଦଧୂଚି ସ୍କୁଲ ପୂର୍ବ ଭାରତର ପ୍ରଥମ ସ୍କୁଲ ଭାବେ ପୁରସ୍କୃତ ହୋଇପାରିଛି। ଏହି ପିଲାମାନଙ୍କର ଚମତ୍କାରିତାରେ ଅଭିଭୂତ ହୋଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ଅଧିକାରୀମାନେ ଅନୁଷ୍ଠାନକୁ ସ୍ୱର୍ଣ୍ଣ ପଦକ ଓ ପ୍ରମାଣପତ୍ର ପ୍ରଦାନ କରିଥିବା ବେଳେ ଏହି ପିଲାମାନଙ୍କୁ ବିସ୍ମୟ ବାଳକର ଆଖ୍ୟା ମଧ୍ୟ ଦେଇଛନ୍ତି। ଆଜିର ଏହି ପ୍ରେସ୍ ବିଜ୍ଞପ୍ତିରେ ଅଟଳ ସାର୍ ପ୍ରକାଶ କରିଛନ୍ତି ଯେ ବ୍ୟକ୍ତିଗତ ବର୍ଗରେ ଜଣେ ବା ଦୁଇ ଜଣ ରେକର୍ଡ କରିବା ସହଜ ସାଧ୍ୟ, କିନ୍ତୁ ଦଳଗତ ବିଭାଗରେ ମାସ୍ ରେକର୍ଡ କରିବା ଖୁବ୍ କଷ୍ଟସାଧ୍ୟ।
ପିଲାମାନଙ୍କର ମେମୋରାଇଜେସନ୍ ଉପରେ ଗୋଟେ ଆମର ବୁକ୍ ଅଫ୍ ରେକର୍ଡ଼ସ୍ ହେଇଛି ଇଣ୍ଡିଆରେ। ପିଲାମାନଙ୍କୁ କିଛି ବ୍ରାଞ୍ଚ ଦିଆଯାଇଛି ସେମାନେ ଶିଖିବା ପାଇଁ, କେତେ ଶୀଘ୍ର ସେମାନେ ମନେ ରଖିପାରୁଛନ୍ତି, କେତେ ୱାର୍ଡ଼ କୁଇକଲି କହିପାରୁଛନ୍ତି, ଏ ବିଷୟରେ ପିଲାମାନଙ୍କୁ ଆମେ ଟ୍ରେନ୍ କରିଛୁ। ଟିଚରମାନେ ତାଙ୍କୁ ପ୍ରତି ୱିକ୍ରେ ବି କିଛି କିଛି କ୍ଲାସ୍ ନେଇ ଶିଖେଇଛନ୍ତି। ସେଇଟା କଣ୍ଟିନ୍ୟୁଅସଲି ଚାଲିବ। ସେ ଉପରେ ପିଲାମାନଙ୍କର ପରଫର୍ମାନ୍ସ ଭଲ ଅଛି। ସିଓରଲି ଏଇଟା ନିଶ୍ଚୟ ଭାବରେ ପିଲାଙ୍କୁ ତାଙ୍କର ଏଜୁକେସନ୍ ପାର୍ଟ ଉପରେ ତାଙ୍କ ମେମୋରିଟାକୁ ଏନହାନ୍ସ କରିବା ପାଇଁ, ତାଙ୍କ ମେମୋରିଟାକୁ ଷ୍ଟ୍ରଙ୍ଗ କରିବା ପାଇଁ ଏଇଟା ଯଥେଷ୍ଟ ସହାୟକ ହେବ।
ଆମର ଏଇଟା ଗୋଟେ ପ୍ରଚେଷ୍ଟା ଥିଲା ଯେ ଆମର ସ୍କୁଲ ଗୋଟେ ଗ୍ରାମାଞ୍ଚଳରେ ଥିଲା, କିନ୍ତୁ ସେଇ ସ୍କୁଲ 15 ବର୍ଷ ହେଲା ଗଢ଼ି ଉଠିଥିଲା। ସେଇ ସ୍କୁଲକୁ ଆମେ ଗୋଟେ ଏମିତି ଗୋଟେ ମାନେ ହିସାବରେ ନା କେମିତି ଆମ ସ୍କୁଲକୁ ଆମେ ଅଧିକ ନାମୀକରଣ କରିବୁ ଆଉ ଓଡ଼ିଶାରେ କେମିତି ସେମାନେ ଦଧୂଚି ପବ୍ଲିକ୍ ସ୍କୁଲର ନାଁ ଆସିବ। ଆଉ ସେଥିପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ଇଷ୍ଟର୍ଣ୍ଣ ଇଣ୍ଡିଆରେ ଗୋଟେ ମାସ୍ ଷ୍ଟୁଡେଣ୍ଟକୁ ନେଇକରି ଆମେ ପାରିଦର୍ଶିତା ପାଇଛୁ, ଯେଉଁଥିରେ କି ସେଥିରେ ମାନେ ବହୁତ ପିଲାଙ୍କୁ ନେଇକରି ଏ ରେକର୍ଡ଼ଟା ହେଇଥିବାରୁ ଆମକୁ ଗୋଟେ ଗର୍ବ ଆସିଛି। ଆଉ ଆମେ ଆକୁ ନେଇକରି ପ୍ରେସମିଟ୍ କରିବା କାରଣ ହେଲା ଯେ ଆମ ସ୍କୁଲରେ ଏତେ ସହରାଞ୍ଚଳରେ ବହୁତ ବଡ଼ ବଡ଼ ସ୍କୁଲ ଅଛି, ଏଥିରେ ଏଇ ପିଲାମାନଙ୍କର ବ୍ରେନ୍ ପାୱାରଟାକୁ ବଢ଼ାଇବା ପାଇଁ ଆମେ ଏଇ ଯେଉଁ ବ୍ରେନ୍ ପାୱାର ମାଇଣ୍ଡ ଗେମ୍ଟାକୁ ଆମେ ଯେଉଁ କ୍ଲାସ୍ଟା ଆରମ୍ଭ କଲୁ ଫେବୃଆରୀ 25ରେ, ସେଥିରେ ଆମ ପିଲାମାନେ ଏତେ ଶୀଘ୍ର ତାକୁ କ୍ୟାଚ୍ କରିବେ ଆଉ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ 40 ସେକେଣ୍ଡରେ 105ଟା ବିଜ୍ଞାନ ଭଳି ଯେଉଁ କଷ୍ଟ ସାଧ୍ୟ ପାଠକୁ ର ନାଁ ଯାକ 105ଟା ଶାଖାର ନାଁକୁ ମନେ ରଖିବା 40 ସେକେଣ୍ଡରେ, ଆଉ ଏକରୁ one table to 1000 table, ଆଉ ଆଖିରେ ପଟି ବାନ୍ଧି ପଛରେ ଷ୍ଟୁଡେଣ୍ଟ ମାନେ କ'ଣ ଆଇଟମ୍ ରଖିଛନ୍ତି, ଥରେ ତାଙ୍କୁ 40 ସେକେଣ୍ଡରେ ସେମାନେ ଏମିତି ଆଖି ବୁଲେଇ ଦେଖିଦେବେ, କିନ୍ତୁ ପଛରେ ସେମାନେ ପଟି ବାନ୍ଧିଲା ପରେ ସେମାନେ କହିବେ ଯେ କେଉଁ ଷ୍ଟୁଡେଣ୍ଟର କେତେ ନମ୍ବରରେ କ'ଣ ହାତରେ କ'ଣ ଅଛି, ସେଇଟା ସେମାନେ କହିପାରୁଛନ୍ତି। ଆଉ ସେଥିରେ ଗୋଟେ ଜିନିଷ ରହିଲା, only the brain power and mind game, ଆଉ କିଛି ନାହିଁ। ଆମେ ଏଇଟାକୁ ଭାବିଛୁ, ଆମେ ଏଇଟା ଆଡ଼ପ୍ଟ କରିବୁ ଆମର କ୍ଲାସ୍ KG to 10th standard ପର୍ଯ୍ୟନ୍ତ। କାହିଁକିନା 10th standard ପର୍ଯ୍ୟନ୍ତ କରିବୁ, ପିଲାମାନେ ଯେତେବେଳେ ଜେଇଇ ଆଉ ନିଟ୍ ପାଇଁ ଯେତେବେଳେ 11 12ରେ ପ୍ରିପାରେସନ୍ କରିବେ, ଯଦି ଏଇ ପଦ୍ଧତିଟାକୁ ସେମାନେ ଅବଲମ୍ବନ କରିଥିବେ, ନିଶ୍ଚିତ ଭାବେ ସେମାନେ ଯେଉଁ ବଡ଼ ବଡ଼ କଷ୍ଟସାଧ୍ୟ କୋଶ୍ଚିନ୍ ଆନ୍ସର୍କୁ ସେମାନେ ସଲ୍ଭ କରିପାରିବେ।
I'm Subhalakshmi Sahu of Standard 7 from Dadhichi Public School. हम जो स्कूल में पढ़ते हैं वो इतना डेवलप किया है, जो सभी स्कूल तो बहुत बड़ा बड़ा है और उन बहुत अच्छा पढ़ाई हो रहा था, परंतु हमारा स्कूल इतना डेवलप किया है कि जैसे कि हम का यह जो प्रोग्राम हुआ है वो टैलेंट सर्च के लिए हुआ है और मैं एटलस और मैथ में सिलेक्शन हुआ हूँ।
जो कि मैथ में 1 से 1000 टेबल्स तक हमें टेक्निक सिखाया गया है, जिसको हम टेक्निक के द्वारा ही याद कर सकते हैं। और एटलस फ्लैग दिया हुआ था, उसको हम जैसे फ्लैग को कोई भी टेक्निक नहीं सिखाया हुआ था, हमें ओनली कहा रहा था कि उसको प्रैक्टिस करके आना और फ्लैग को देखकर ही बताना है। बहुत मदद किया कर रहा है। मैथ का टेबल हमें तो याद नहीं रख सकते हो, 1 से 25 तक भी याद रखने के लिए बहुत नहीं आसान हुआ है, तो हम 1 से 1000 तक टेक्निक जो हमें सिखाया गया है, वो तो बहुत मदद कर रहा है टेक्निक को अप्लाई करने के लिए।
ଭୁବନେଶ୍ୱରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।